ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯେତେବେଳେ ପାପ ପୁଣ୍ୟର କଥା ଉଠେ, ସେତେବେଳେ ବ୍ୟକ୍ତିମାନେ ପୁଣ୍ୟ କରିବାକୁ ଆଗକୁ ଆସନ୍ତି। କିନ୍ତୁ ବନ୍ଧୁଗଣ, ଏ କଥା ମଧ୍ୟ ସତ ଅଟେ, ଯେଉଁଠାରେ ଲୋକଟିଏ 100 ପୁଣ୍ୟ କରିଥାଏ, ସେହିଠାରେ ସେ ଏକ ଏମିତି ପାପ କରିଦିଏ ଯାହାକି ତାର ସବୁ ପୁଣ୍ୟକୁ ନଷ୍ଟ କରିଦେଇଥାଏ। ସେହି ବ୍ୟକ୍ତିକୁ ତାର ପାପର ଦଣ୍ଡ ଏଇ ଜନ୍ମରେ କିମ୍ବା ଆସନ୍ତା ଜନ୍ମରେ ଭୋଗିବାକୁ ପଡ଼ିଥାଏ। ସଂସାରରେ ଅଲଗା ଅଲଗା ପ୍ରକାରର ଲୋକ ରହିଥାନ୍ତି। ସେଥିରୁ କିଛି ଲୋକେ ଏମିତି ଥାନ୍ତି ଯେଉଁମାନେ ଜୀବନ ସାରା କେବଳ ପାପ କାର୍ଯ୍ୟ କରନ୍ତି ଏବଂ ଏହା ସହିତ ଭଲ ଲୋକ ମଧ୍ୟ ଥାନ୍ତି ଯେଉଁମାନେ କେବେ ବି ପାପ କରିନଥାନ୍ତି ଏବଂ ଭଲ କାମ କରିଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ ସଂସାରର ସବୁଠାରୁ ବଡ଼ ପାପ କ'ଣ ଅଟେ, ଯାହାକୁ ଜାଣିବା ପରେ ଆପଣଙ୍କ ମୁଣ୍ଡ ଘୁରିଯିବ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଭଗବାନ କହିଛନ୍ତି, ଦୁନିଆର ସବୁଠାରୁ ବଡ଼ ମହାପାପ ସିଏ ଅଟେ ଯିଏ ମହିଳାମାନଙ୍କର ଇଜ୍ଜତ ସହ ଖେଳିଥାଏ। ବିଜ୍ଞାନ ଅନୁସାରେ ନାରୀମାନଙ୍କର ଏମିତି ଏକ ଶକ୍ତି ଥାଏ ଯାହାର ପ୍ରଭାବ ବର୍ଣ୍ଣନା କରିବା କଷ୍ଟ ଅଟେ। ନାରୀକୁ ସଂସାରରେ ସବୁଠାରୁ ପୂଜନୀୟ ବୋଲି କୁହାଯାଇଥାଏ। ସେହିଠାରେ ନାରୀଙ୍କର ଅପମାନ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ବର୍ବାଦର କାରଣ ହୋଇପାରେ। ସଂସାରରେ ନାରୀ ଜାତି ନିଜ ପିଲାଙ୍କର ସମସ୍ତ ପରିସ୍ଥିତିରେ ଲାଳନ ପାଳନ ଘୋଷଣା କରିଥାନ୍ତି, ଯାହାକୁ ଆମେ ସ୍ନେହରେ ମା ବୋଲି ଡାକିଥାଉ। ଏହି ନାରୀ ପୁରୁଷଙ୍କ ସାଥିରେ ଅନେକ ରୂପରେ ରହିଥାଏ। କେବେ ମା ରୂପରେ ତ କେବେ ଭଉଣୀ ରୂପରେ, ଆଉ କେବେ ସ୍ତ୍ରୀ ରୂପରେ ରହିଥାଏ। ପ୍ରତ୍ୟେକ ରୂପରେ ଏହି ସଂସାରକୁ ନାରୀ ହିଁ ଚଳାଇଥାନ୍ତି। ଏହି ନାରୀଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତିମାନେ କୋଟି କୋଟି ପାପର ଭାଗିଦାରୀ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭାଗବତରେ କହିଛନ୍ତି କି ଯେଉଁ ବ୍ୟକ୍ତିମାନେ ନାରୀର ସମ୍ମାନ କରିଥାନ୍ତି, ସେଇ ବ୍ୟକ୍ତିମାନଙ୍କୁ ଏହି ଜନ୍ମରେ କିମ୍ବା ଆଗାମୀ ଜନ୍ମରେ ପୁଣ୍ୟଫଳ ମିଳିଥାଏ ଏବଂ ଯେଉଁ ବ୍ୟକ୍ତିମାନେ ନାରୀର ଅସମ୍ମାନ କରିଥାନ୍ତି, ସେହି ବ୍ୟକ୍ତିମାନେ କୋଟି କୋଟି ପାପର ଭାଗିଦାରୀ ହୋଇଥାନ୍ତି। ତେଣୁ ଏଥିପାଇଁ ସଂସାରର ସବୁଠାରୁ ବଡ଼ ପାପ ନାରୀର ଅସମ୍ମାନ ହୋଇଥାଏ। ତେଣୁ ଆପଣ ଏଥିରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ।